ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ତୁଳସୀ ପୂଜା କରିବା ସମୟରେ କ'ଣ କରିବା ଅନୁଚିତ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପ୍ରତିଦିନ ତୁଳସୀ ପୂଜା କରିବା ବହୁତ ଶୁଭଦାୟକ ହୋଇଥାଏ। ତୁଳସୀ ପୂଜନ କରିବା ଦ୍ୱାରା ଶ୍ରୀ ବିଷ୍ଣୁ, 33 କୋଟି ଦେବାଦେବୀଗଣ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଘରର ଅଗଣାରେ ସଠିକ୍ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ। ଘରର ପ୍ରତ୍ୟେକ ସଦସ୍ୟ ଭିନ୍ନ ଭିନ୍ନ ସମୟରେ ଯଦି ତୁଳସୀ ପୂଜା କରନ୍ତି ଏବଂ ଜଳ ଅର୍ପଣ କରିଥାନ୍ତି, ଏଭଳି କରିବା ଉଚିତ ନୁହେଁ। ତୁଳସୀ ମୂଳରେ ଅଧିକ ପାଣି ଦେବା ଦ୍ୱାରା ଗଛଟିର ଚେର ପଚିଯାଇ ଶୁଖିଯାଇଥାଏ। ତୁଳସୀ ଗଛ ଶୁଖିବା ଆଦୌ ଶୁଭ ନୁହେଁ। ତେଣୁ ଏଭଳି ଭୁଲ କରିବା ଅନୁଚିତ। ତୁଳସୀ ଚଉରା କିମ୍ବା ଗଛରେ ଲାଲ ଚୁନୁରି ବାନ୍ଧିଥିଲେ ତାହାକୁ କିଛି ଦିନ ବ୍ୟବଧାନରେ ବଦଳାଇ ନେବା ଉଚିତ। ପୂଜା ଘରର ଦେବାଦେବୀଙ୍କୁ ପିନ୍ଧାଇଥିବା ବସ୍ତ୍ରକୁ ବଦଳାଇବା ଏବଂ ସଫା ସୁତୁରା କରିବା ଭଳି ତୁଳସୀ ଗଛର ଚୁନୁରିକୁ ମଧ୍ୟ ପରିବର୍ତ୍ତନ କରାଇ ନିଅନ୍ତୁ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ କେବେ ବି ସ୍ପର୍ଶ କରିବେ ନାହିଁ। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ତୁଳସୀ ପତ୍ର ତୋଳି ରଖିଥାନ୍ତୁ। ତୁଳସୀ ପତ୍ର ଛିଣ୍ଡାଇବା ପୂର୍ବରୁ ପ୍ରଥମେ ପ୍ରଣାମ କରନ୍ତୁ ଏବଂ ନଖ ଦ୍ୱାରା ତୁଳସୀ ତୋଳନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଦୀପ ଜଳାଇବା ସମୟରେ ଚାଉଳ ଉପରେ ଦୀପକୁ ରଖନ୍ତୁ। ମହିଳାମାନେ ତୁଳସୀ ପୂଜା କରିବା ସମୟରେ କେଶ କେବେ ବି ଖୋଲା ରଖିବା ଉଚିତ ନୁହେଁ। ଅନ୍ୟ ପୂଜା ସମୟରେ ମଧ୍ୟ ମହିଳାମାନେ କେଶକୁ ବାନ୍ଧି ରଖିବା ଉଚିତ।